ଜୟଦେବ ଭବନଠାରେ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାର ମେଡ଼ିକାଲ କର୍ମଚାରୀଙ୍କ ନିଷ୍ପତ୍ତି କ୍ରମେ ଏହି ନିର୍ବାଚନ ହେଉଛି। ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦ ପାଇଁ ଏହି ନିର୍ବାଚନ ହେଉଛି। ଅନେକ ଦିନ ଧରି କୃଷ୍ଣଚନ୍ଦ୍ର ପାତ୍ର ଏହି ସଂଘର ଦାୟିତ୍ୱରେ ଥିବା ସହ ଚୟନ ମାଧ୍ୟମରେ ଏହି ପଦଗୁଡ଼ିକର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏଥିସହ ପ୍ରକୃତରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିର୍ବାଚନ ଭୋଟ ମାଧ୍ୟମରେ ଦାୟିତ୍ୱ ଦେବାକୁ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ଆଜି ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ନିର୍ବାଚନ ଅନୁଷ୍ଠିତ ହେଉଛି।
ସଂଘର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି। ବହୁଦିନ ଧରି ରାଜ୍ୟ ସଂଘର ସଭାପତି ଥିଲେ କୃଷ୍ଣଚନ୍ଦ୍ର ପାତ୍ର। ଉପଦେଷ୍ଟା ଭାବରେ ସଂଘରେ ମଧ୍ୟ, ପୂର୍ବତନ ବିଧାୟକ ଭାବରେ, ବିଧାୟକ ଥିବା ସମୟରେ ମଧ୍ୟ ଏ ସଂଘର ଆଡଭାଇଜର ଭାବରେ ଦୀର୍ଘ ବର୍ଷ ବର୍ଷ ଧରି ରହି ଆସିଛୁ। ଯେହେତୁ ନିର୍ବାଚନ ଏକ ପ୍ରକ୍ରିୟା, ସଂଘ ଭିତରେ ପ୍ରାୟ 30ଟି ଜିଲ୍ଲାରୁ ଯେତେ ଗୁଡ଼ିଏ ରହିଛି, ଆପଣଙ୍କର SCB ମେଡ଼ିକାଲ କଲେଜ କୁହନ୍ତୁ, ବୁର୍ଲା ହସ୍ପିଟାଲ କୁହନ୍ତୁ, ଆପଣଙ୍କର ସମ୍ବଲପୁର ହସ୍ପିଟାଲ କୁହନ୍ତୁ, ବ୍ରହ୍ମପୁର ହସ୍ପିଟାଲ କୁହନ୍ତୁ, ରାଜ୍ୟରେ PSC, CC ଯେତେ ଗୁଡ଼ିଏ ଅଛି, ସବୁ କର୍ମଚାରୀମାନେ ଏକାଠି ହେଇ ତାଙ୍କର ନିଷ୍ପତ୍ତି ନେଲେ ଗୋଟେ ନିର୍ବାଚନ କରିବା। ତାଙ୍କ ଭିତରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ପଦବୀର ଆଜି ରହିଛି, ଭୋଟ ରହିଛି। ଏବେ ଭୋଟ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଆଶା କରୁଛି, ଦୀର୍ଘ ଦିନ ଧରି ଥିଲେ କୃଷ୍ଣଚନ୍ଦ୍ର ପାତ୍ର, ଅନ୍ୟ ଜଣଙ୍କୁ ଦାୟିତ୍ୱ ଦେଇଥିଲେ ସଭାପତି ଭାବରେ, ଯେଉଁଥିପାଇଁ ସମସ୍ତେ ଭାବିଲେ ସେଭଳି ଦାୟିତ୍ୱ ନ ଦେଇ ଆମେ ସମସ୍ତେ ନିର୍ବାଚନ ପ୍ରକ୍ରିୟାକୁ ଯିବା। ଯିଏ ପ୍ରକୃତରେ ଯୋଗ୍ୟ ସେମାନଙ୍କ ଭିତରୁ, ତାଙ୍କ ଭିତରୁ ସଭାପତି, ତାଙ୍କ ଭିତରୁ ସମ୍ପାଦକ, ତାଙ୍କ ଭିତରୁ କୋଷାଧ୍ୟକ୍ଷ, ଯିଏ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ସେମାନେ ବାଛିବେ। ସେ ପ୍ରକ୍ରିୟା ଏବେ କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ସମୟ ପରେ ଜଣାପଡ଼ିଯିବ ସେମାନଙ୍କ ମଧ୍ୟରୁ କିଏ ପ୍ରେସିଡେଣ୍ଟ, କିଏ ସେକ୍ରେଟାରୀ, କିଏ କୋଷାଧ୍ୟକ୍ଷ, କିଏ ଉପସଭାପତି। ଏ ପ୍ରକାର ଚାଲିଛି, ପ୍ରକ୍ରିୟା ଚାଲିଛି। ଆଶା କରୁଛି, ଯେହେତୁ ଆମେ ସଂଘରେ ରହିଛୁ ଆଡଭାଇଜର ଭାବରେ, ତେଣୁ ସପୋର୍ଟ କରି ରହିଛି ଆମ ତରଫରୁ ସମସ୍ତେ ସହଯୋଗ।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।